କରୋନା ମୁକାବିଲା ପାଇଁ 6 ଜଣ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ। ଓଡ଼ିଶାରେ କରୋନା ସଂକ୍ରମଣକୁ ନଜରରେ ରଖି ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ତେବେ ଭୁବନେଶ୍ୱରରେ କରୋନା ରୋଗୀଙ୍କ ସଂଖ୍ୟା ବଢୁଥିବାରୁ ରାଜଧାନୀ ଉପରେ କଡ଼ା ନଜର ରଖିବା ପାଇଁ 6 ଜଣ ବରିଷ୍ଠ ଅଧିକାରୀଙ୍କୁ ଗୁରୁଦାୟିତ୍ୱ ଦିଆଯାଇଛି। ତେବେ ବର୍ତ୍ତମାନ ସମୟରେ ଭୁବନେଶ୍ୱର କରୋନାର ହସ୍ପିଟାଲ ପାଲଟିଛି। ଆଉ ଏଥିପାଇଁ ରାଜଧାନୀ ଭୁବନେଶ୍ୱରରେ ତିନୋଟି ଭିନ୍ନ ଭିନ୍ନ ଜୋନ୍ ତିଆରି କରାଯାଇଛି। ଗତକାଲି ଭୁବନେଶ୍ୱରରୁ ବମିଖାଲରୁ 3 ଜଣ ଓ ଝାରପଡ଼ାରୁ ଜଣେ ନୂଆ କରୋନା ରୋଗୀ ଚିହ୍ନଟ ପରେ ରାଜ୍ୟ ସରକାର ଚିନ୍ତାରେ ପଡ଼ିଛନ୍ତି। ଆଉ ଏଥିପାଇଁ ମୁଖ୍ୟ ଶାସନ ସଚିବ 6 ଜଣ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ତେବେ ଭୁବନେଶ୍ୱରକୁ ଉତ୍ତର ଜୋନ୍, ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ ଜୋନ୍ରେ ବିଭକ୍ତ କରାଯାଇ ଦାୟିତ୍ୱ ଦିଆଯାଇଛି। ତେବେ ଉତ୍ତର ଜୋନ୍ ଦାୟିତ୍ୱରେ ଅଛନ୍ତି ରଞ୍ଜନ ଚୋପ୍ରା ଓ ବିଷ୍ଣୁପଦ ସେଠୀ। ସେହିପରି ଏସ୍କେ ଲୋହାନୀ ଓ ଶାଶ୍ୱତ ମିଶ୍ରଙ୍କୁ ଦକ୍ଷିଣ ପୂର୍ବ ଜୋନ୍ରେ ଦାୟିତ୍ୱ ଦିଆଯାଇଛି। ଏହା ସହ ଅଶୋକ ମୀନା ଓ ଭାସ୍କର ଜ୍ୟୋତି ଶର୍ମାଙ୍କୁ ଦକ୍ଷିଣ ପଶ୍ଚିମ ଜୋନ୍ରେ ଦାୟିତ୍ୱ ଦିଆଯାଇଛି। ତେବେ ଏହି ବରିଷ୍ଠ ଅଧିକାରୀମାନେ କଣ୍ଟେନମେଣ୍ଟ ଜୋନ୍ ଉପରେ କଡ଼ାକଡ଼ି ନଜର ରଖିବା ସହ ଭାଇରସ ଯେପରି ନ ବ୍ୟାପେ ତା ଉପରେ ମଧ୍ୟ କଡ଼ା ନଜର ରଖିବେ। କେବଳ ଏତିକି ନୁହେଁ, ଘର ଘର ଯାଇ ଲୋକଙ୍କୁ ସଚେତନ ମଧ୍ୟ କରିବେ। ତେବେ ବର୍ତ୍ତମାନ ସୁଦ୍ଧା 9ଟି ଜିଲ୍ଲାରେ କାୟା ବିସ୍ତାର କରିସାରିଛି କରୋନା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।